ମଣ୍ଡିରେ ମିଲର ରାଜ ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଦଲାଲ ବେପାରୀ ରାଜ ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଏଫଏକ୍ୟୁ ଧାନରେ କଟନୀ ଛଟନୀ ବନ୍ଦ କର।
ବନ୍ଦ କର, ବନ୍ଦ କର।
ସବୁ ଚାଷୀଙ୍କର ଧାନ ସରକାର ତୁମେ ତୁରନ୍ତ ଘିନ।
ତୁରନ୍ତ ଘିନ, ତୁରନ୍ତ ଘିନ।
ଆଜି ରାଜବୁଢ଼ାସମର କୃଷକ ସଂଗଠନ ନେତୃତ୍ୱରେ ପଦ୍ମପୁର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛେ। ଆପଣମାନେ ଜାଣିଛନ୍ ଯେ ଧାନ କିଣା ବିକା ଅବ୍ୟବସ୍ଥାକେ ନେଇକରି ସମ୍ପୂର୍ଣ୍ଣ ଭାବରେ ପଦ୍ମପୁର ଅଚଳ ହେଇଯାଇଛେ କହିଲେ କିଛି ଅତ୍ୟୁକ୍ତି ନା ହୁଏ। ବର୍ତ୍ତମାନ ସୁଦ୍ଧା ଟୋକନ ଯେତିକି ଚାଷୀ ପାଇବାର କଥା ଟୋକନ ନାଇଁ ପାଇବାର। ଜମି ତୁଳନାରେ ଟୋକନ ଗୁଡ଼ିକ କମ୍ ହେଇଛେ। ଫେବୃଆରୀ ମାସେ ଧାନ ବିକବାର ଲାଗି ଅନୁମତି ଅଛେ। ଇ ସବୁ ଜିନିଷକେ ନେଇକରି ଆମେ ମୂଳତଃ ପାଞ୍ଚଟା ସମସ୍ୟାକେ ନେଇକରି ଆଜି ଆମେ ବନ୍ଦ ଡାକରା ଦେଇଛୁ। ପ୍ରଥମ କଥା ହେଉଛି ସବୁ ଚାଷୀଙ୍କୁ ଟୋକନ ଦିଆଯାଉ। ଦ୍ୱିତୀୟ କଥା ହେଉଛି ଧାନ କିଣା ବିକା ସ୍ପିଡ୍ କରାଯାଉ। ମଣ୍ଡିରେ ଯେନ୍ କଟନୀ ଛଟନୀ ଚାଲିଛେ, ସମ୍ପୂର୍ଣ୍ଣ ଭାବରେ କଟନୀ ଛଟନୀ ବନ୍ଦ କରାଯାଉ ଏବଂ ଓଡ଼ିଶା ସରକାର ଯେନ୍ ଘୋଷଣା କରିଥିଲେ 3169 ଟଙ୍କା, ସେ 3169 ଟଙ୍କାରେ ଧାନ କିଣା ବିକା ପ୍ରକ୍ରିୟା ଠିକ୍ କରବାର ସାଙ୍ଗେ ସାଙ୍ଗେ ଜାନୁଆରୀ 30 ତାରିଖ ଭିତରେ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କର ଧାନ ଘିନବାର ଶେଷ କରାଯାଉ। ଇ ପାଞ୍ଚଟା ଦାବିକେ ନେଇକରି ଆମେମାନେ ଆଜି ବନ୍ଦ ଡାକରା ଦେଇଛୁ। ଇ ବନ୍ଦ ଡାକରା କଥା ଯଦି ସରକାର ନାଇଁ ଶୁଣବେ, ତାହେଲେ ହେବା ଦିନରେ ଜିଲ୍ଲା ବନ୍ଦ ହେବା, ପଶ୍ଚିମ ଓଡ଼ିଶା ବନ୍ଦ ହେବା, ଏଇଟା ସଂଗଠନ ତରଫରୁ ଚେତାବନୀ ଦେଉଛୁ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବଡ଼ାସମର କୃଷକ ସଂଗଠନ। ଆଜି ଦେଖୁନ୍, ମଣ୍ଡିରେ ଦଲାଲ ରାଜ ଚାଲିଛି। ନେତା, ପ୍ରଶାସନ ଏବଂ ମିଲର ମାନଙ୍କର ମଧୁଚନ୍ଦ୍ରିକାରେ ଚାଷୀମାନଙ୍କରନୁ 3ରୁ 5 କେଜି କଟନୀ ନେଇ ଦେଲେ ଧାନ ନାଇଁ ଉଠାବା। ଏକ ମାସ ବିଳମ୍ବରେ ମଣ୍ଡି ଆରମ୍ଭ ହେବାର ସତ୍ତ୍ୱେ ଆଜି ଡିସେମ୍ବର 26 ତାରିଖ ହେଲା, ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ। ସରକାର, କେନ୍ଦ୍ର ସରକାର 69 ଟଙ୍କା ଏମ୍ଏସ୍ପି ବୃଦ୍ଧି କଲେ ଏବଂ ଓଡ଼ିଶା ସରକାର 800 ଟଙ୍କା ଆମେ ଇନପୁଟ୍ ଦେମୁ ବୋଲିକରି ସଂକଳ୍ପ ପାରିତ କରିଥିଲେ। କିନ୍ତୁ ଆଜି 3169 ଟଙ୍କା ଜାଗାରେ 3100 ଟଙ୍କା ସରକାର ଦେଉଛନ୍। ତାଙ୍କର ସଂକଳ୍ପକେ ସେମାନେ ପାସରି ଯାଉଛନ୍। ଭୋଟ ବେଲକେ ଚାଷୀମାନଙ୍କୁ ଅନ୍ନଦାତା ବୋଲିକରି ସମ୍ମାନ ଦେସନ୍, କିନ୍ତୁ ଯେତେବେଳେ ଭୋଟ ସରିଯାଏସି, ସରକାରକେ ଆସନ୍, କେନ୍ସି ବି ଦଲ ହଉ, ସେମାନେ ଚାଷୀମାନଙ୍କର ଦୁଃଖର କଥା ନାଇଁ ବୁଝିପାରନ୍। ଆଜି ଚାଷୀମାନେ ଯେତେବେଳେ ଆନ୍ଦୋଳନ କରୁଛନ୍, ଆମକୁ ଆନ୍ଦୋଳନଜୀବୀ ବୋଲୁଛନ୍। କୌଣସି ରାଜନୈତିକ ଦଳ ଆଜି ପର୍ଯ୍ୟନ୍ତ ବିରୋଧ ନାଇଁ କରବାର୍। କିନ୍ତୁ ଚାଷୀମାନେ ଯେତେବେଳେ ତାଙ୍କର ନ୍ୟାୟ ଲାଗି, ତାଙ୍କର ପ୍ରତି ହେଉଥିବା ଅନ୍ୟାୟ ଲାଗି ଯେତେବେଳେ ଦାବି କରୁଛନ୍ ମନ୍ତ୍ରୀମାନେ, ସେତେବେଳେ ଏମାନଙ୍କୁ ଆନ୍ଦୋଳନଜୀବୀ ବୋଲୁଛନ୍। ଆପଣ ଯଦି ଦେଖିବେ, ଆମର ଜୀବିକା ଚାଷ ଆଜ୍ଞା। ଆମେ ଆନ୍ଦୋଳନ କରବାଟା ଆମର ଜୀବିକା ନାଇଁ ସେ। କିନ୍ତୁ ସରକାର ଯେତେବେଳେ ପଥଭ୍ରଷ୍ଟ ହେଇଯାଏସି, ଯେତେବେଳେ ତାର ଲକ୍ଷ୍ୟରୁ ଭ୍ରଷ୍ଟ ହେଇଯାଏସି ଏବଂ ଚାଷୀମାନଙ୍କୁ ଯେନ୍ମାନେ ଅର୍ଥନୀତିକେ ସମ୍ଭଉଛନ୍, ଯେନ୍ମାନଙ୍କୁ ସଶକ୍ତ କରବାର୍ ଲାଗି ଆପଣମାନେ ଭୋଟ ମାଗୁଛନ୍, ବିଭିନ୍ନ ହୋର୍ଡ଼ିଂ ଦଉଛନ୍, ପ୍ରଚାର କରୁଛନ୍, ସେ ଜିନିଷକେ ଆମେ ଚେତେଇ ଦଉଛୁଁ ଯେ ଆଗାମୀ ଦିନକେ ଏଇ ଆନ୍ଦୋଳନ ଆହୁରି ଭୟାବହ ହେବା ଏବଂ ସରକାର ଶୀଘ୍ର ଚାଷୀମାନଙ୍କର ସମସ୍ୟାକେ ସମାଧାନ କରୁନ୍, ଧାନ କିଣୁନ୍, ସବୁ ଚାଷୀଙ୍କର ଟୋକନ ଆସୁ, 3169 ଟଙ୍କା ଦଉନ୍, ନହେଲେ ଏଇଟା ଆହୁରି ବ୍ୟାପକ ହେବା। ଦେଖନ୍ତୁ, ସରକାରଙ୍କ ପାଖରେ ଦୁଇଟା ପୋର୍ଟାଲ ଅଛେ, ଗୋଟେ ଫୁଡ୍ ଓଡ଼ିଶା ପୋର୍ଟାଲ ଏବଂ ଗୋଟେ ପି ପାସ୍ ପୋର୍ଟାଲ। ପି ପାସ୍ ପୋର୍ଟାଲରେ ଯେତେବେଳେ ଧାନ କିଣା ଯାଏସି, କିନ୍ତୁ ସେଟା ମିଲ୍କେ ଯାଏସି। ମିଲ୍ରେ ଯେତେବେଳେ ପେମେଣ୍ଟ ହେସି, ତାପରେ ସେଟା ଫୁଡ୍ ଓଡ଼ିଶା ପୋର୍ଟାଲକେ ଯାଏସି। ଯଦି ସରକାରୀ ଫୁଡ୍ ଓଡ଼ିଶା ପୋର୍ଟାଲ ଯଦି ଆପଣ ଦେଖିବେ ବୋଲେ ଯେନ୍ ତଥ୍ୟ ଅଛେ, ସେଟା ସରକାର ଟିକେ ସେଟାକେ ଷ୍ଟଡି କରୁନ୍। ଆମେ ନିବେଦନ କରୁଛୁଁ ସରକାରଙ୍କୁ, ଫୁଡ୍ ଓଡ଼ିଶା ପୋର୍ଟାଲକେ ଯାଉନ୍ ଏବଂ ଦେଖୁନ୍ ଯେ ବିଗତ ବର୍ଷ ତୁଳନାରେ ପାଖାପାଖି ଅଧା ଧାନ ଏଥର କରିଛେ ଏବଂ ବିଗତ ଯଦି 4 ବର୍ଷର ଯଦି ଆପଣ ତଥ୍ୟ ଦେଖିବେ ବୋଲେ ପାଖାପାଖି 65% ମାନେ ଧାନ କିଣା ବିକାରେ ବିପର୍ଯ୍ୟସ୍ତ ଘଟିଛେ। ଏଇଟା ସରକାରଙ୍କୁ ଆମେ କହୁଛୁଁ ଏବଂ ଆହ୍ୱାନ କରୁଛୁଁ, ସେ ତଥ୍ୟକେ ଯାଉନ୍।